ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମିସ୍କି କହିବେ, ତାରା, ତମକୁ ତରୁଣ କ'ଣ କହିଲେ ଶୁଣାଗଲାନି? ତମେ ଯାଅ ଏଠୁ। ତ ତାରା କହିବେ, ମୁଁ ଏଠି ଯିବିନି, ମୁଁ ଏଇଠି ରହିବି। ମିସ୍କି କହିବେ, ତାହେଲେ ମୁଁ ଏଠୁ ଚାଲି ଯାଉଛି। ତ ତାରା କହିବେ, ନାଇଁ ନାଇଁ, ତମେ କାହିଁକି ଯିବ? ମୁଁ ତ ତୁମକୁ ଯିବାକୁ କହିନି। ତ ତରୁଣ ତୁମକୁ ଏତେ କଷ୍ଟରେ ଏଠିକି ନେଇକି ଆସିଛନ୍ତି, ତମେ କ'ଣ ପାଇଁ ଏଠୁ ଯିବ? ନା ତାହେଲେ ତମେ ଯାଅ, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତାରା କହିବେ, ମୁଁ ତ ଯିବିନି, ମୁଁ ଏଇଠି ରହିବି। ତରୁଣ କହିବେ, ତମେ କ'ଣ ପାଗିଳି ହେଇଯାଇଛ ନା କ'ଣ? ତମେ ଏଠି କ'ଣ କରିବ? ତ ତାରା କହିବେ, ମୁଁ ଦେଖିବି, ତମେମାନେ ରୋମାନ୍ସ କର, ମୁଁ ଦେଖିବି, ମୁଁ ପ୍ରାକ୍ଟିସ୍ କରିବି। ତ ତରୁଣ କହିଛନ୍ତି, ପାଗଳ ତ ତମ ମୁଣ୍ଡ ହେଇଯାଇଛି, ମୋତେ ଆଗରୁ ତ ଟିକେ ଟିକେ ଥିଲ, ଏବେ ଲାଗୁଛି ବିଲକୁଲ ପୁରା ମୁଣ୍ଡ ଖରାପ ହେଇଯାଇଛି। ତ ମିସ୍କି କହୁଛନ୍ତି, ତରୁଣ, ଏବେ କ'ଣ କରିବା? ତ ତରୁଣ କହୁଛନ୍ତି, ତମେ କ'ଣ ପାଇଁ ଚିନ୍ତା କରୁଛ ମିସ୍କି, ଆମେ ଚାଲ ନା ଏଠି ଏମିତି କେମିତି ସମସ୍ତଙ୍କ ସାମ୍ନାରେ, ତାରା ସାମ୍ନାରେ। ତ ତାରା କହୁଛନ୍ତି, ହଁ ହଁ ହଁ, ମୁଁ ଏଠି ବସିଲି, ଆଉ ତମେମାନେ ଯାହା କରିବା କଥା କର। ତ ତରୁଣ କହିଛନ୍ତି, ହଁ ହଁ, ଠିକ୍ ଅଛି, ତମେ ବସ। ଏହା କହିକି ବେଡ଼୍ ଉପରେ ସେ ମିସ୍କିକୁ ବସେଇ ଦେଇଛନ୍ତି। ଆଉ ଯେତେବେଳେ ମିସ୍କି ତାଙ୍କୁ କିସ୍ କରିବାକୁ ଯାଇଛନ୍ତି, ତ ଠିକ୍ ସେତିକି ବେଳେ ତରୁଣ ତାଙ୍କୁ ଠେଲି ଦେଇଛନ୍ତି ଆଉ ମିସ୍କି ପଡ଼ିଯାଇଛନ୍ତି। ଆଉ ମିସ୍କି କହିଛନ୍ତି, ତରୁଣ, ତମେ ଏ କ'ଣ କଲ? ମୋ ଅଣ୍ଟା ଭାଙ୍ଗିଗଲା। ତ ତରୁଣ ଆଉ କିଛି ନ କହିକି ସେଠାରୁ ପଳେଇ ଯାଇଛନ୍ତି ରୁମ୍ରୁ। ତ ତାରା କହିଛନ୍ତି, ଆଉ ଦେଖିଲ ତ ମିସ୍କି, ତମ ପାଇଁ ତରୁଣଙ୍କ ମନରେ ଏତିକି ଟିକେ ବି ଜାଗା ନାହିଁ, ଆଉ ତମେ ଏବେ ବି ସେ ମୋତେ ଭଲ ପାଉଛନ୍ତି। ଆଉ ଏହାପରେ ମିସ୍କି ବହୁତ ଜୋରରେ ରାଗି ଯାଇଛନ୍ତି।